ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କର ଦାନ। ଚାଲନ୍ତୁ ଭାଇ ଓ ଭଉଣୀମାନେ, ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ଆମେ ପ୍ରଭୁଙ୍କର କଥାକୁ ଆମେ ଆଶା କରିକି ଆମେ ଶୁଣିବା, ଧ୍ୟାନରେ ଶୁଣିବା। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ଆପଣମାନଙ୍କୁ ପରମେଶ୍ୱର ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି ବୋଲିକି ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମାକୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ବାକ୍ୟକୁ ଆମେ ଯିବା। ଆଜି ପ୍ରସଙ୍ଗଟି ହେଉଛି କେଉଁ ବ୍ୟକ୍ତିଙ୍କ ପ୍ରାର୍ଥନା ସଦାପ୍ରଭୁ ଶୁଣନ୍ତି ବା କେଉଁମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ଆଜି ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ତାଙ୍କର ପ୍ରାର୍ଥନାର ଜବାବ ପାଉନାହାନ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଡାକନ୍ତି, ତାଙ୍କ ଡାକ ଶୁଣୁନାହାନ୍ତି। ଆଜି ଅନେକ ଲୋକମାନେ ବଡ଼ ବଡ଼ ଚିତ୍କାରରେ, ବଡ଼ ବଡ଼ କ୍ରନ୍ଦନ କରିକି ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପ୍ରାର୍ଥନା ବୃଥା ହେଇଯାଉଛି। କ'ଣ ପାଇଁ ପ୍ରିୟମନା ପ୍ରଭୁଙ୍କ ବୃଥା ହେଇଯାଉଛି ବୋଲେ, ଚାଲନ୍ତୁ ଆମେ ବାକ୍ୟକୁ ଯିବା। ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 31 ପଦ ପଢ଼ିବା। ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 31 ପଦ। ଈଶ୍ୱର ଯେ ପାପୀମାନଙ୍କର କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ। କିନ୍ତୁ ଯଦି କେହି ଈଶ୍ୱରଙ୍କର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନା କରେ, ତାହେଲେ ସେ ତାର କଥା ଶୁଣନ୍ତି। ହାଲେଲୁୟା। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ଏଠି ପ୍ରିୟମାନେ ପ୍ରଭୁଙ୍କ ପ୍ରଥମ ଧାଡ଼ିରେ କ'ଣ ଲେଖା ହେଇଛି? ପାପୀମାନଙ୍କର କଥା ଶୁଣନ୍ତି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପାପୀ ଲୋକମାନେ ପ୍ରାର୍ଥନା କରିବା ସମୟରେ ସଦାପ୍ରଭୁ ସେଇ ପ୍ରାର୍ଥନା ଶୁଣନ୍ତି ନାହିଁ। କେଉଁମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି ବୋଲେ, ଇଚ୍ଛା ସାଧନା କରୁଛ, ପରମେଶ୍ୱରଙ୍କର ଭକ୍ତ ହୋଇ ପରମେଶ୍ୱରଙ୍କର ଇଚ୍ଛା ସାଧନା ଯେଉଁମାନେ ପାଳନ କରୁଛନ୍ତି। ଇଚ୍ଛା ସାଧନାର ଅର୍ଥ ହେଉଛି ପ୍ରଭୁଙ୍କର ବାକ୍ୟ ଅନୁସାରେ, ପ୍ରଭୁଙ୍କର ଚିତ୍ତ ଅନୁସାରେ, ପ୍ରଭୁଙ୍କର ଆଜ୍ଞା ଅନୁସାରେ ଯେଉଁମାନେ ଚାଲିଚଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ସେହିମାନଙ୍କର ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଯେଉଁ ବ୍ୟକ୍ତି ସଦାପ୍ରଭୁ ପରମେଶ୍ୱରଙ୍କ ଇଚ୍ଛା ସାଧନା କରୁଛନ୍ତି, ସେଇମାନଙ୍କର ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣୁଛନ୍ତି। ହାଲେଲୁୟା। ପ୍ରେମିଲା ପ୍ରଭୁଙ୍କ ଲୋକମାନେ, ତମ ଆଜି ମୁଁ ଏ ବାକ୍ୟ ଜିଖରିୟ ପୁସ୍ତକ 7 ଅଧ୍ୟାୟ 13 ପଦ ପଢ଼ିବା। 7 ଅଧ୍ୟାୟ 13 ପଦ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ପୁଣି ସେ ଡାକିବା ବେଳେ ସେମାନେ ଯେପରି ଶୁଣିଲେ ନାହିଁ, ତଦନୁସାରେ ସେମାନେ ଡାକିବେ। ମାତ୍ର ସୈନ୍ୟାଧିପତି ସଦାପ୍ରଭୁ କହିଲେ, ଆମେ ଶୁଣିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କ'ଣ ପାଇଁ ପାପୀମାନଙ୍କର ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣନ୍ତି ନାହିଁ ବେଲେ, ଏଠି ଜେଖରିଆ ପୁସ୍ତକ 7 ଅଧ୍ୟାୟ 13 ପଦରେ ଏଇ ଭିତରେ ଲେଖାଯାଇଛି, ପରମେଶ୍ୱର ଡାକିବା ବେଳେ ସେମାନେ ସଦାପ୍ରଭୁଙ୍କର ଡାକ ଶୁଣନ୍ତି ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେମିତି ସଦାପ୍ରଭୁ ଡାକୁଛନ୍ତି ଗୋଟେ ପାପୀ ବ୍ୟକ୍ତିଙ୍କୁ ବେଲେ, ତାଙ୍କରି ବାକ୍ୟ ଦ୍ୱାରା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଉଛି। ଅନେକ ଲୋକମାନଙ୍କର ପାଖରେ ପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଉଛି।
ସେହିମାନେ ପ୍ରଭୁ ସେବକମାନଙ୍କ ସାଥିରେ ରହିକି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ସମୟରେ, ତୁମ ନିକଟରେ ଉପସ୍ଥିତ ହେବା ସମୟରେ ପ୍ରଭୁଙ୍କର ବାକ୍ୟକୁ ତୁମେ ଗ୍ରହଣ କରିଲ ନାହିଁ। କ'ଣ ପାଇଁ ଗ୍ରହଣ କରିପାରୁନଥିବେ ବେଲେ ତାଙ୍କେ ପାପରେ ତାଙ୍କେ ବନ୍ଧନ ହେଇଛନ୍ତି। ପାପରେ ସେମାନେ କ'ଣ ହେଉଛନ୍ତି? ବନ୍ଧନ ହେଇଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଅନେକ ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟ ପ୍ରଚାର ହେବା ସମୟରେ ଅନେକ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ କ'ଣ କରୁଛନ୍ତି? ତୁଚ୍ଛ କରିଛନ୍ତି। କେଉଁମାନେ ତୁଚ୍ଛ କରୁଛନ୍ତି ବୋଲେ, ଯେଉଁମାନେ ହୃଦୟ ପଥର ହେଇଛି, ଯେଉଁମାନଙ୍କର ହୃଦୟ ପରିବର୍ତ୍ତନ ହେଇନି, ଯେଉଁମାନଙ୍କ ହୃଦୟ ଭାଙ୍ଗିନି, ସେଇମାନେ ପ୍ରଭୁଙ୍କର ବାକ୍ୟକୁ କ'ଣ କରୁଛନ୍ତି? ତୁଚ୍ଛ କରୁଛନ୍ତି। ପ୍ରଭୁଙ୍କର ବାକ୍ୟ ତମ ନିକଟରେ ପ୍ରକାଶିତ ହେବା ସମୟରେ ହୃଦୟ ପରିବର୍ତ୍ତନ କର ଭାଇ ଓ ଭଉଣୀମାନେ। ଯେଉଁମାନେ ହୃଦୟ ପରିବର୍ତ୍ତନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ସେହି ବ୍ୟକ୍ତିଙ୍କୁ ସଦାପ୍ରଭୁ ପରମେଶ୍ୱର ପ୍ରାର୍ଥନା ଶୁଣୁଛନ୍ତି। ଆଜି ତୁମମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି ନାହିଁ ବୋଲିକି ତୁମ ହୃଦୟକୁ ପଚାର ଭାଇ ଭଉଣୀମାନେ। ଆଜି ଅନେକ ଲୋକ କହୁଛନ୍ତି, ମୁଁ ତାଙ୍କର ଅମୂଲ୍ୟ ରକ୍ତରେ ମୁଁ ଧୋଇ ହେଇଛି, ମୁଁ ବାପ୍ତିସ୍ମ ନେଇଛି। ଆଜି ଅନେକ ଲୋକମାନେ କହୁଛନ୍ତି ସିନା, ପ୍ରଭୁଙ୍କର ବାକ୍ୟକୁ ତାଙ୍କେ କ'ଣ କରୁନାହାନ୍ତି? ଶୁଣୁନାହାନ୍ତି। ଆଜି ତୁମମାନଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ଶୁଭ ସକାଳ ସମୟରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ତୁମେ ଶ୍ରଦ୍ଧାରେ ଶୁଣ। ପ୍ରଭୁ ଆମ ଜୀବନ ପ୍ରଭୁ କହିଲା ସମୟରେ ପ୍ରଭୁଙ୍କର କଥାକୁ ତୁମେ ସାଧନା କର, ଶୁଣିବାକୁ ଚେଷ୍ଟା କର। ଭାଇ ଭଉଣୀମାନେ, ଆଜି ନ ଶୁଣିବ ତୁମେ ନଷ୍ଟ ପଡ଼ିବ, ମୋର କିଛି କ୍ଷତି ନାହିଁ, ପ୍ରଭୁଙ୍କର କିଛି କ୍ଷତି ହେଉନାହିଁ। ତୁମ ନିକଟରେ, ତୁମ ମଣ୍ଡଳୀରେ, ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଥର ପ୍ରଭୁଙ୍କର ବାକ୍ୟ ଆସୁଛି ତୁମ ନିକଟକୁ। ନୂଆ ନୂଆ ବିଧିରେ ପ୍ରଭୁଙ୍କର ବାକ୍ୟ ଉପସ୍ଥିତି ହେବା ସମୟରେ ତୁମେ ଶ୍ରଦ୍ଧାରେ ଶୁଣୁନ। ହାଲେଲୁୟା। ଶୁଣିବାକୁ ଚେଷ୍ଟା କର ଭାଇ ଭଉଣୀମାନେ। ସେଇ ଶୈତାନଙ୍କର ବନ୍ଧାରୁ ଛେଦନ କରିବାକୁ ମୋ ପ୍ରଭୁ ଆସିଛନ୍ତି, ସେଇ ବନ୍ଧନରୁ ଫିଟେଇବାକୁ ଆସିଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ହିତୋପଦେଶ 1 ଅଧ୍ୟାୟ 24 ପଦ ପଢ଼ିବା। ଯେହେତୁ ମୁଁ ଡାକିଲି, ପୁଣି ତୁମେମାନେ ନାସ୍ତି କଲ, ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲ ନାହିଁ। ପ୍ରେମନା ପ୍ରଭୁଙ୍କ ପରମେଶ୍ୱର କହୁଛନ୍ତି, ଯେହେତୁ ମୁଁ ଡାକିଲି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଡାକିବାର ଅର୍ଥ ହେଉଛି ପ୍ରଭୁ କ'ଣ ସ୍ୱୟଂ ମୁଁ ସ୍ୱର୍ଗ ରାଜ୍ୟ ଛାଡ଼ି କରିକି ତୁମକୁ ଡାକିବାକୁ ଆସୁନା। ତାର ଅର୍ଥ ହେଉଛି ଡାକି ମୁଁ ଯେହେତୁ ମୁଁ ଡାକି, ତାର ଅର୍ଥ ହେଉଛି ସେବକମାନଙ୍କ ସାଥିରେ ପାଟିରେ ମୁଁ କଥା ରଖିକି ତୁମମାନଙ୍କୁ ଡାକିଲା ସମୟରେ ତୁମେ ନାସ୍ତି କଲ। ପରମେଶ୍ୱର ସେବକମାନଙ୍କ ସାଥିରେ ରହିକି ତୁମମାନଙ୍କୁ କହିଲା ସମୟରେ ତୁମେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରୁଛ, ନାସ୍ତି କଲ। ମୁଁ ହସ୍ତ ବିସ୍ତାର କଲି। ହସ୍ତ ବିସ୍ତାର କଲି ଅର୍ଥ ହେଉଛି ତୁମ ଜୀବନରେ ମୁଁ କାର୍ଯ୍ୟ କଲି, ମଙ୍ଗଳ କଲି, ତୁମେ ସେଇ ମଙ୍ଗଳକୁ ଅମାନ୍ୟ କଲ। ପ୍ରଭୁ କହୁଛନ୍ତି, ଦେଖନ୍ତୁ ହିତୋପଦେଶକ 1 ଅଧ୍ୟାୟ 24 ପଦରେ କହୁଛନ୍ତି, 25 ପଢ଼ିବା। ମାତ୍ର ତୁମେମାନେ ମୋର ସମସ୍ତ ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ, ପୁଣି ମୋର କୌଣସି ଅନୁଯୋଗ ଚାହିଁଲ ନାହିଁ। ଏଣ୍ଟେ ମୋ ଏଇଠି କରୁଛନ୍ତି, କ'ଣ କହୁଛନ୍ତି? ମାତ୍ର ତୁମେମାନେ ମୋର ସମସ୍ତ ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ। ମୁଁ ତମକୁ ବଡ଼ ବଡ଼ ବିପଦରେ ମୁଁ ତୁମକୁ ଉଦ୍ଧାର, ପ୍ରଭୁ କହୁଛନ୍ତି ମୁଁ ତୁମକୁ ବଡ଼ ବଡ଼ ଉଦ୍ଧାର କରିଛି। କାହିଁନୁ ବିପଦରୁ ଉଦ୍ଧାର କରିଛି, ତୁମ ଜୀବନରେ ଗପ ଗପ କାର୍ଯ୍ୟ, ଉତ୍ତମ କାର୍ଯ୍ୟ କରିଛି, ତୁମେ ତୁଚ୍ଛ କରୁଛ।
ମୋର କୌଣସି ଅନୁଯୋଗ ଚାହିଁଲ ନାହିଁ। ଏଣ୍ଟେ ମୁଁ ତୁମ ଜୀବନରେ କରିଥିବା ପ୍ରତି ମଙ୍ଗଳ କାର୍ଯ୍ୟ ତୁମେ ସେ ମଙ୍ଗଳ ମୋତେ କୃତଜ୍ଞତା ଜଣାଇଲ ନାହିଁ। ହାଲେଲୁୟା। 26 ପଢ଼ିବା। ଏହେତୁ ମୁଁ ମଧ୍ୟ ତୁମମାନଙ୍କ ବିପଦ ବେଳେ ହସିବି। ତମକୁ ବିପଦ ଆସିବା ସମୟରେ ସଦାପ୍ରଭୁ କ'ଣ କହୁଛନ୍ତି? ହସିବେ କହୁଛନ୍ତି। ଭାଇ ଭଉଣୀମାନେ, ଜାଗତର ପ୍ରଭୁଙ୍କର ବାକ୍ୟ ଉପରେ ଧ୍ୟାନ ଦେଇକି ଶୁଣ ଭଉଣୀ। ଏଠି କ'ଣ କହୁଛନ୍ତି? 26 ପଦ, ଏହେତୁ ମୁଁ ମଧ୍ୟ ତୁମମାନଙ୍କ ବିପଦ ବେଳେ ହସିବି, ତୁମମାନଙ୍କର ଆଶଙ୍କା ଉପସ୍ଥିତ ହେବା ସମୟରେ ମୁଁ ପରିହାସ କରିବି ବୋଲି କହୁଛନ୍ତି। ତମ ଜୀବନରେ ବିପଦ ଆସିଲେ ତମକୁ ଆଉ ଉଦ୍ଧାର କରିବେନି ପ୍ରଭୁ କହୁଛନ୍ତି। କ'ଣ ପାଇଁ ଉଦ୍ଧାର କରିବେନି? ତୁମେ ପ୍ରଭୁଙ୍କର ବାକ୍ୟକୁ ତୁମେ ଚାହିଁନ, ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିଛ। ପ୍ଲିଜ୍ ଯାଇଛି ସେ ପ୍ରେମଣା ପ୍ରଭୁଙ୍କର ମାନେ ପ୍ରଭୁଙ୍କର ବାକ୍ୟକୁ ଏବେ ମଧ୍ୟ ସମୟ ଅଛି, ମନ ପରିବର୍ତ୍ତନ କରିକି ପ୍ରଭୁଙ୍କ ତୁମ ହୃଦୟ ଅନ୍ତର ଚିରି କରିକି ପ୍ରଭୁଙ୍କ ପାଖକୁ ଚାଲି ଆସ ଭାଇ ଭଉଣୀମାନେ। ହାଲେଲୁୟା। ଯେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମମାନଙ୍କର ଆଶଙ୍କା ଉପସ୍ଥିତ ହେବ ଓ ଘୂର୍ଣ୍ଣିବାୟୁ ପରି ତୁମମାନଙ୍କର ବିପଦ ଆସିବ, ଯେତେବେଳେ କ୍ଲେଶ ଓ ବେଦନା ତୁମମାନଙ୍କ ପ୍ରତି ଘଟିବ। ଏଠି କହୁଛନ୍ତି ପରମେଶ୍ୱର, ପ୍ରଚଣ୍ଡ ଝଡ଼ ପରି ତୁମମାନଙ୍କ ସମସ୍ୟା ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ଅପନିନ୍ଦା ଆସିବ। କ'ଣ ପାଇଁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସବୁ ସକାଳ ସମୟରେ ପବିତ୍ର ଆତ୍ମା ମାନଙ୍କ ସାଥିରେ ଏଇ ବିଧିରେ କଥା ହଉଛନ୍ତି। ଯେଉଁମାନେ ପ୍ରଭୁଙ୍କର କଥାକୁ ତୁଚ୍ଛ ମାନୁଛନ୍ତି, ଯେଉଁମାନେ ପ୍ରଭୁଙ୍କ କଥା ମାନୁନାହାନ୍ତି, ସେମାନଙ୍କ ଜୀବନରେ ଝଡ଼ ପରି ବଡ଼ ପ୍ରବଳ ଝଡ଼ ପରି ପ୍ରଚଣ୍ଡ ଆସିବ ବୋଲିକି ପ୍ରଭୁ କହୁଛନ୍ତି। ବେଦନା ତୁମମାନଙ୍କୁ ପ୍ରତି ଘଟିବ, ବେଦନା, ଦୁଃଖ ଆସିବ, ନଷ୍ଟ ଘଟିବ ବୋଲି ପ୍ରଭୁ କହୁଛନ୍ତି। ଭାଇ ଭଉଣୀମାନେ, ଏବେ ମଧ୍ୟ ସମୟ ଅଛି, ଏଇ ସମସ୍ୟା ତୁମ ନିକଟକୁ ନ ଆସିବା ପୂର୍ବରୁ ପ୍ରଭୁଙ୍କୁ ତୁମେ ଦୟାକରି ଚାହିଁକି ଫେରି ଆସ। ଏହି ଛୋଟ ବାକ୍ୟ ତୁମମାନଙ୍କର ହୃଦୟ ଫଳଫଳିତ ହଉ। ଏ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ମୋ ପ୍ରଭୁ କୃପା ଅନୁଗ୍ରହ ଦିଅନ୍ତୁ। ତୁମ ନିକଟକୁ ଝଡ଼ ତୋଫାନ ଆସିବା ପୂର୍ବରୁ ପ୍ରଭୁଙ୍କ ପାଖକୁ ତୁମେ ଫେରିଆସ। ଭାଇ ଭଉଣୀମାନେ, ତମମାନଙ୍କୁ ପ୍ରଭୁ ଆଶୀର୍ବାଦ ମଙ୍ଗଳ କରିବେ। ଆମେନ୍। ଆସ୍ତେ ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ନାମରେ ମୁଁ ଫେରେଇଛି। ହାଲେଲୁୟା।